କ'ଣ ଇନଚାର୍ଜ ଲେଖା ହେଇଛି, ଇନଚାର୍ଜ। ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ସୋର ସବ୍ ରେଜିଷ୍ଟ୍ରି ଅଫିସ୍। ଦୀର୍ଘ ଦିନ ଧରି, ଏପରିକି ଦେଢ଼ ବର୍ଷ ହେଲା ରେଜିଷ୍ଟ୍ରାର ନାହାନ୍ତି ଏଠି, ଅଫିସର ନାହାନ୍ତି, ନିଯୁକ୍ତି ନାହାନ୍ତି। ବହୁତ ଲୋକ ଦୂର ଦୂରାନ୍ତରୁ, ଏପରିକି ବାହାନଗା, ସୋର ଦୁଇଟି ବ୍ଲକର ଲୋକମାନେ ଏଠି ହଇରାଣ ହରକତ ହେଉଛନ୍ତି ଯେ ଜମି କିଣା ବିକା ଚାଲିଛି ଏଠି। ଯେଉଁମାନେ ଆସୁଛନ୍ତି, ବିଭିନ୍ନ ଦୂରରୁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କିଛି ସୁବିଧା ପାଇପାରୁନାହାନ୍ତି। ଡେଲି ଫେରୁଛନ୍ତି, ପିଲା ଛୁଆଙ୍କୁ ନେଇକି ଆସିକି ଡେଲି ଫେରୁଛନ୍ତି।
ଆମେ ତିନି ଚାରି ଥର ଫେରିଲେଣି, କାମ ହେଇପାରୁନି।
କ'ଣ ପାଇଁ ଆସିଥିଲେ ଆପଣ?
ଜଲ୍ଦି ହବ।
କ'ଣ ଜଲ୍ଦି ହେବା ପାଇଁ?
କିଣିଆ କିଣି ହେଲେ ହେଇନି।
କ'ଣ ଅସୁବିଧା ହେଇଛି? ଅସୁବିଧା?
ଅଫିସର ନାହାନ୍ତି।
କିନ୍ତୁ ଆମେ ଦେଖୁଛୁ ଦେଢ଼ ବର୍ଷ ହେବ ଶଙ୍କର ଚରଣ ମଳିକ ଯେଉଁ ଥିଲେ ସବରେଜିଷ୍ଟ୍ରାର, ସେ ଅବସରପ୍ରାପ୍ତ ହେଲା ପରେ ଦୁଇ ତିନି ଜଣ ଆସିଲେଣି। ଲିପ୍ସା ମ୍ୟାଡ଼ାମ୍ ଆସିଥିଲେ ଏବଂ ସେ 2-3 ମାସ ରହିଲେ, ସେ ବି ଚାଲିଗଲେ। ସିଏ ବି ସେ ଆସନ୍ତି 2ଟା ବେଳେ, 2:30 ବେଳେ, 3ଟା ବେଳେ, ଠିକ୍ ଠିକଣା ନାହିଁ, କେତେବେଳେ କହିବେ ଯିବୁନି। ପୁଣି ଇଏ ତାପରେ ଯେଉଁ ଆମର NAC officer ଆସିଛନ୍ତି ରାକେଶ ପଣ୍ଡା ମହୋଦୟ, ସେ ବି ଦୁଇଟା ଅଫିସର, ସେ ଏତେ ବିଜି ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି ଯେ ସେଠୁ ଏଠିକି ଆସିକି ଯେ ରେଜିଷ୍ଟ୍ରି କରିକି ଲୋକଙ୍କୁ ଠିକ୍ ସମୟରେ ରେଜିଷ୍ଟ୍ରି କରିକି ଛାଡ଼ିବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁନି, ଆମେ ଯାହା ଦେଖୁଛୁ। ଆଉ ଲୋକମାନେ ଏତେ ହଇରାଣ ହେଉଛନ୍ତି ଯେ ବୁଢ଼ା ବୁଢ଼ୀ ଆସୁଛନ୍ତି, ଏଠି କୌଣସି ପାଇଖାନା ବ୍ୟବସ୍ଥା ବି ନାହିଁ, ଗୋଟେ ପରିସ୍ରାଗାର ମଧ୍ୟ ନାହିଁ, କିଛି ସୁବିଧା ଏଠି ନାହିଁ। ନଥିଲେ ଲୋକ ଆସି ଯଥାଶୀଘ୍ର ପଳେଇଗଲେ ସେମାନେ ତାଙ୍କର ଘରେ ଯିବେ କି କେଉଁଠି କ'ଣ ଲାଟ୍ରିନ୍ ବାଥରୁମ୍ ଯିବେ, ତାଙ୍କୁ ସୁବିଧା ହେଇପାରିବ। ତେଣୁ ଲୋକମାନେ ଆଜି ଆସିଲେ ଆଜି ହେଇପାରୁନି, ଆଜି ନାହାନ୍ତି କାଲିକି ଆସିବେ, ପରଦିନକୁ ଆସିବେ, ଏମିତି ଫେରିକି ଯାଉଛନ୍ତି।
ହନ୍ତସନ୍ତ ହେଉଛି।
ତା ଭିତରେ ଜମି ବିକ୍ରି କରିବା ଲୋକ ଯଦି ଜଣେ ଧରନ୍ତୁ ଆଡ଼ଭାନ୍ସ ଦିଆସରିଛି, ସେ ରେଜିଷ୍ଟ୍ରି କରତେ ଆସିଛି, ତାର ମୁମୂର୍ଷୁ ଅବସ୍ଥା, ବୃଦ୍ଧା କି ବୃଦ୍ଧ, ସେ ଯଦି ମରିଯାଏ ତାହେଲେ ସେ ଟଙ୍କାଟା ଲୋକର ଚାଲିଯିବ ନା ନାହିଁ? ତ ଏଇ ପ୍ରକାର ଅବ୍ୟବସ୍ଥା ଥିବା ହେତୁ ଆମର ଏଇ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ଯଦି ସବରେଜିଷ୍ଟ୍ରାର ଜଣେ ପୋଷ୍ଟିଂ କରାହନ୍ତା, କଣ୍ଟିନ୍ୟୁ ସବରେଜିଷ୍ଟ୍ରାର ଜଣେ ଏଠି ରୁହନ୍ତେ, ଲୋକ ବି ସୁଚାରୁ ରୂପେ କାମ ପାଇପାରନ୍ତେ। ଯେମିତି ଶଙ୍କର ଚରଣ ମଳିକ ଥିଲେ, ସବରେଜିଷ୍ଟ୍ରାର ଥିଲେ, ଇଏ ବାସ୍ କିଛି ଅସୁବିଧା ନଥିଲା। ସେ ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଥିଲେ ଏବଂ ସବୁ ଲୋକ କାମ ପାଇପାରୁଥିଲେ, ସୁଚାରୁ ରୂପେ ଅଫିସ୍ ଚାଲିଥିଲା। ବର୍ତ୍ତମାନ ଏଇ ଅବସ୍ଥା ହେବା ଦ୍ୱାରା ଲୋକମାନେ ଆଉ ମାନେ ସେମାନେ ଭାରି ଉତ୍ତ୍ୟକ୍ତ ଏବଂ କାହା ପାଖରେ ଦୁଃଖ ଜଣାଇବେ, ଏଇ ଅବ୍ୟବସ୍ଥା ଭିତରେ, ଏଇ ଚିନ୍ତାଧାରା ଭିତରେ ଲୋକମାନେ ଅଛନ୍ତି, କାହା ପାଖରେ ଦୁଃଖ ଜଣାଇବେ?
ଦୁଇଟା ବ୍ଲକ, ସୋର ବ୍ଲକ, ବାହାନଗା ବ୍ଲକରୁ ଆସୁଛନ୍ତି।
କ'ଣ ଅସୁବିଧା?
ସଦସ୍ୟ ନଥିବା ହେତୁ, ଯଦ୍ୱାରା କି ଦଲିଲ କାମ କରିହେଉନି, ଟ୍ରାନ୍ସଫର୍, ଭ୍ୟାଲୁଏସନ୍, EC ଏସବୁ ସାର୍ଟିଫିକେଟ୍ ଠିକ୍ସେ କାମ କରିହେଉନି, ଲୋକ ହଇରାଣ ହରକତ ହେଉଛନ୍ତି। ନୂଆ ସଦସ୍ୟ ଆସିଲେ।
ଏପରିକି ଦେଢ଼ ବର୍ଷ ହେଲା ଏ ସବ୍ ରେଜିଷ୍ଟ୍ରାର ନାହାନ୍ତି। ଏ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା, EC କାଢ଼ିବାକୁ, ଜମି କିଣା ବିକା ହଉ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ତୁରନ୍ତ ସାଧାରଣ ଲୋକମାନେ ଦାବି କରୁଛନ୍ତି, ତୁରନ୍ତ ଏ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ପାଇବେ। ସୋର ସବ୍ ରେଜିଷ୍ଟ୍ରି ଅଫିସରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।